ଲୋକ ଚାଲିଛନ୍ତି ଚାଲ।
ବାଲିଆପାଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହେଲେ, ସମସ୍ୟା ବୁଝି କହିଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର ବାଲିଆପାଳର ବନ୍ୟା ଅଞ୍ଚଳ ଗସ୍ତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭୋଗରାଇରୁ ବାଲିଆପାଳକୁ ଆସି ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁକୁ ପାୱାର ବୋଟ୍ରେ ଯାଇ ସ୍ଥାନୀୟ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ବନ୍ୟା କ୍ଷତିଗ୍ରସ୍ତ ଲୋକମାନେ ଚୌଧୁରୀକୁଦ ପଞ୍ଚରୁଖୀ ରାସ୍ତାରେ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ, ଚାଷୀଙ୍କୁ କ୍ଷତିପୂରଣ, ରାସ୍ତାଘାଟ ମରାମତି ଆଦି ସମସ୍ୟାଗୁଡ଼ିକୁ ନେଇ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଥିଲେ। ମନ୍ତ୍ରୀ ଲୋକଙ୍କ ଏହି ସମସ୍ୟାଗୁଡ଼ିକୁ ଗମ୍ଭୀରତାର ସହ ନେବା ସହ ଆଗାମୀ ଦିନରେ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଯଥେଷ୍ଟ ରିଲିଫ୍ ମହଜୁଦ ରହିଛି ବୋଲି ସେ ମଧ୍ୟ କହିଥିଲେ। ତେବେ ସୁବର୍ଣ୍ଣରେଖା ନଦୀ ବନ୍ୟାର ସ୍ଥାୟୀ ପ୍ରତିକାର ନେଇ କୌଣସି ମନ୍ତବ୍ୟ ଦେଇନଥିବା ପ୍ରକାଶ ହୋଇଛି। ମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବାଲେଶ୍ୱର ସଦର ବିଧାୟକ ମାନସ ରଞ୍ଜନ ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ସ୍ଥାନୀୟ ବିଜେପି ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆମେ ଚୌଧୁରୀ କୁଦ ପ୍ରାଥମିକ ବିଦ୍ୟାଳୟରେ ଅଛି, ବସ୍ତା ନିର୍ବାଚନ ମଣ୍ଡଳୀର। ପାଣି ଭିତରେ ଦେଇକି ଆମେ ଆସିଲେ, ଦେଖିଲେ ଏଠି 10 ଦିନ ଭିତରେ ଦୁଇଥର ପାଣି ଆସିଛି। ତେଣୁ ଏଇଠି ଜାଗାରେ ଲୋକଙ୍କର ବହୁତ କ୍ଷତି ହେଇଛି, ଯେଉଁଟା ଲୋକ ପରିବା ଚାଷ ବେଶୀ କ୍ଷତି ହେଇଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗାରେ 1000 ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି, ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତାପରେ ସରକାର ଧ୍ୟାନ ଦେବ।
ସାର୍, ମ୍ୟାଡ଼ାମ, ଏ ଅଞ୍ଚଳ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସମ୍ପୂର୍ଣ୍ଣ ଚାଷ ମ୍ୟାଡ଼ାମ ଯାଇସାରିଛି, ପରିବା ଚାଷ ମଧ୍ୟ ନଷ୍ଟ ହୋଇସାରିଛି। କ'ଣ?
ଦେଖନ୍ତୁ, ସେଇ ପରିବା ଚାଷ ଯେଉଁ ପୁରା ବାଲିଆପାଳ ଅଞ୍ଚଳରେ ଯାଇଛି, ତା ପାଇଁକି ଆମେ ଏବେ ଯେଉଁ ରିଭ୍ୟୁ ବୈଠକ କରିବି, ତା ଉପରେ କଥା ହେବି ଏବଂ ଯେଉଁଠି କ୍ଷତିପୂରଣ ହେବା ସହ ଯେମିତି ବନ୍ୟା ପରର ରିହାବିଲିଟେସନରେ ଲୋକଙ୍କର କିଛି ଅସୁବିଧା ନ ରହୁ, ତା ଉପରେ ବି ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି।
ଆଜି ଚୌଧୁରୀ କୁଦ ପ୍ରାଇମେରୀ ସ୍କୁଲକୁ ଆସିଛନ୍ତି ଆମର ଓଡ଼ିଶାର ମାନ୍ୟବର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମହୋଦୟା। ଏ ଅଞ୍ଚଳର ଲୋକମାନେ 10 ଦିନ ଭିତରେ ଦୁଇ ଦୁଇଥର ବନ୍ୟା ପ୍ରଭାବିତ ହେଇଛନ୍ତି, ତାକୁ ସେ ଦେଖିକି ଗଲେ। ତାଙ୍କ ପାଖରେ ଆମେ ଆମ ଅଞ୍ଚଳବାସୀଙ୍କ ସହିତ, ମୋ ସମେତ ଆମେ ସମସ୍ତେ ତାଙ୍କୁ କହିଛୁ ଯେ ଏ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀମାନେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳି ସବୁ ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ନଳିତା ଚାଷ ନଷ୍ଟ ହେଇଛି। ସର୍ବୋପରି ଏଠି ଦୁଇ ଦୁଇଟା ଜୀବନ ମଧ୍ୟ ଯାଇଛି। ବସ୍ତା ବ୍ଲକରେ ମଧ୍ୟ ଜଳକା ନଦୀର ପ୍ରଭାବରେ ମଧ୍ୟ ଜଣେ ଲୋକର ଜୀବନ ଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠି ଏ ଚୌଧୁରୀ କୁଦ ପାଖରେ ଗୋଟେ ଉଚ୍ଚା ରାସ୍ତା କରି ପୋଲର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଦାବି ରଖିଲୁ। ତା ଛାଡ଼ିକି ନିବେଦନ କରିଲୁ ଯେ ବନ୍ୟା ବେଳେ ଡଙ୍ଗାର ଅସୁବିଧା, ତା ଛାଡ଼ିକି ଆଉ ଯେଉଁ ରିଲିଫ୍ ଦିଆହେଉଛି ତା'ର ମଧ୍ୟ ଘର ଅସୁବିଧା ହେଉଛି, ସେ ବାବଦରେ ବିହିତ ପ୍ରତିକାର କରିବା ପାଇଁ ଆମେ ସମସ୍ତେ ଦାବି ରଖିଛୁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ।